ଡେଙ୍ଗୁ ଏବେ ଏଣ୍ଡେମିକ୍ ଡିଜିଜ୍, ବେଳେବେଳେ ଏହା ବାହାରୁଛି। କୌଣସି ଜାଗାରେ ଏକା ସାଙ୍ଗରେ ଅଧିକ କେସ୍ ଆସିନି, ଏପିଡେମିକ୍ ସ୍ତରକୁ ଆସିଲେ ଚିନ୍ତା ବଢ଼ାଇପାରେ। ଟିପିଆର୍ ଅନୁସାରେ ସଂକ୍ରମଣ ବଢ଼ୁନି, ଯେଉଁଠି ଅଧିକ ପଜିଟିଭ୍ ଆସୁଛି ସେଠି ଫୋକସ୍ କରାଯାଉଛି। ତୃତୀୟ ଲହର କାଳ୍ପନିକ ଅବସ୍ଥାରେ ଅଛି। ସରକାର ଯେଉଁ 3 ମାସ ଘର ଘର ବୁଲି ସର୍ଭିଲାନ୍ସ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ଏବେ ଚାଲୁଅଛି। ଏହା ଭିତରେ ଯାହା ବାହାରୁଛନ୍ତି ତାଙ୍କୁ ଆଇସୋଲେଟ୍ କରାଯିବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଡେଙ୍ଗୁଟା ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଏଇ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ବା ଭାରତରେ ସେଇଟା ଏଣ୍ଡେମିକ୍ ହେଇଗଲାଣି। ତା ମାନେ ମଝିରେ ମଝିରେ ଗୋଟିଏ ଗୋଟିଏ ବାହାରୁଛି ଏବଂ ବାହାରିବ। ଏପର୍ଯ୍ୟନ୍ତ ସେ ଏପିଡେମିକ୍ ସ୍ତରକୁ ଆସିନାହିଁ, କାରଣ କୌଣସି ଗୋଟାଏ ଜାଗାରେ ଅତି ମାସ୍ ନମ୍ବରରେ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇନାହିଁ। ଆମର ପବ୍ଲିକ୍ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଯେତେବେଳେ ସେ ଏପିଡେମିକ୍ ପ୍ରପୋର୍ସନକୁ ଆସିବ, ସେତେବେଳେ ନିଶ୍ଚିତ ଭାବରେ ସେଇଟା ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିପାରେ। ସରକାର ବା ଆମର ସବୁ ଅନୁଷ୍ଠାନ ଗୁଡ଼ିକ ବା ହେଲ୍ଥ ଅନୁଷ୍ଠାନ ଗୁଡ଼ିକ ବା ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ଡେଙ୍ଗୁ ଚିକିତ୍ସା ନିମନ୍ତେ ସେମାନେ ଆଗରୁ ସଚେତନ ଅଛନ୍ତି ଏବଂ ଏବେ ବି ଡେଙ୍ଗୁ ଆସିଲେ ବି ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। ତୃତୀୟ ଲହରଟା ଏପର୍ଯ୍ୟନ୍ତ କାଳ୍ପନିକ ଅବସ୍ଥାରେ ଅଛି, ପ୍ରେଡିକ୍ଟେଡ୍ ଅବସ୍ଥାରେ ଅଛି। ତୃତୀୟ ଲହର ହେଇନାହିଁ, ହେବ ନା ନାହିଁ ବି ଜଣା ନାହିଁ। ଆପଣ ଜାଣିଛନ୍ତି ଯେ ବିଭିନ୍ନ ଆକଳନ ଅନୁସାରେ ହେବ କହିଛନ୍ତି, ହେବନି କହିଛନ୍ତି, ଅଳ୍ପ ପରିମାଣରେ ହେବ କହିଛନ୍ତି, ବେଶୀ ପରିମାଣରେ ହେବ କହିଛନ୍ତି। ତେଣୁ ସେଇଟା କେଉଁଟା ଯେ ଠିକ୍ କେଉଁଟା ଯେ ଭୁଲ ମୁଁ ବି କହିପାରିବିନି। ସରକାର ଗୋଟେ 3 ମାସିଆ ସର୍ଭେଲାନ୍ସ ପ୍ରୋଗ୍ରାମ କରିଛନ୍ତି, ଘରକୁ ଘରକୁ ଯାଇକି ବି ଚେଷ୍ଟା କରୁଛନ୍ତି, ଘରକୁ ଯାଉଛନ୍ତି ଏବଂ ଏଇ 3 ମାସ ଭିତରେ ନିହାତି କମରେ 4 ଥର ପ୍ରତି ଘରକୁ ଯିବେ। ସେଇଟା ବି ପ୍ରଥମ ପର୍ଯ୍ୟାୟରେ ପାଖାପାଖି 100% ପ୍ରତିଶତ କମ୍ପ୍ଲିଟ୍ ହେଇଗଲାଣି। କଟକଣା ତ ନିଶ୍ଚିତ ଭାବରେ କୋହଳ ହେବା ଆବଶ୍ୟକ, ଜନସାଧାରଣଙ୍କର ଆବଶ୍ୟକତା ଦୃଷ୍ଟି ରଖି, ଗରିବ ଲୋକଙ୍କର ଆବଶ୍ୟକତା ରଖି। କିନ୍ତୁ ଆମ ଭଳିଆ ପାଠ ପଢ଼ୁଆ ଲୋକ ଯଦି ରାସ୍ତାଘାଟରେ ବୁଲିବେ, ରାସ୍ତାଘାଟରେ ଗହଳି କରିବେ, ଇଏ କରିବେ, କଟକଣାଟା ବି ରହିବା ଉଚିତ।